ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ 334ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମିଳିଲା ମାଣ୍ଡିଆ ଲଡ଼ୁ। କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ଜିଲ୍ଲା ସଂସ୍କୃତି ଭବନଠାରେ କାର୍ଯ୍ୟକ୍ରମ ହେଲା ଉଦ୍ଘାଟିତ। ଏଥିରେ ଉପକୃତ ହେବେ ଜିଲ୍ଲାର 39,000 ଛାତ୍ରଛାତ୍ରୀ। ପୂର୍ବରୁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମାଣ୍ଡିଆ ଲଡ଼ୁ ଦିଆଯାଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପିଲାମାନଙ୍କୁ ମାଣ୍ଡିଆ ଲଡ଼ୁ ଦିଆଯିବା ରାଜ୍ୟରେ ସୃଷ୍ଟି କରିଛି ଉଦାହରଣ। କେନ୍ଦୁଝର ସଂସ୍କୃତି ଭବନ ହୋଇ ଉଠିଥିଲା ଲୋକାରଣ୍ୟ। ଗୋଟିଏ ପଟେ ସ୍କୁଲ ପିଲା, ଶିକ୍ଷକ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଚାଷୀ ଓ ଅନ୍ୟପଟେ ଜିଲ୍ଲାର ଓଏଏସ୍ ପାଇଥିବା କୃତି ଛାତ୍ର। ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟରେ ମାଣ୍ଡିଆ ଲଡ଼ୁ ଦିଆଯିବା ଉଦ୍ଘାଟନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସମସ୍ତେ ଏଠାରେ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କୃଷି ବିଭାଗ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ। ଜିଲ୍ଲାପାଳ ଆଶିଷ ଠାକରେ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ।
ପୁଷ୍ଟି ଶସ୍ୟ ଜାତୀୟ ଶସ୍ୟ ଗୁଡ଼ିକର ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ବିଶେଷ ପ୍ରୟାସ କରୁଛନ୍ତି ଏବଂ ଓଡ଼ିଶା ମିଲେଟ୍ସ ମିଶନ ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏହି ମିଶନ ଜରିଆରେ ଆମେ ବିଭିନ୍ନ ଜିଲ୍ଲାରେ ମାଣ୍ଡିଆ ଜାତୀୟ ଶସ୍ୟ ବା ମିଲେଟ୍ସ ଜାତୀୟ ଶସ୍ୟର ପ୍ରୋତ୍ସାହନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖିଥିବେ ଯେ କେଉଁଝର ଜିଲ୍ଲା ସମଗ୍ର ଦେଶରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି। ତାଙ୍କର ଯେଉଁ ରାଗି ଲଡ଼ୁ ପ୍ରୋଗ୍ରାମ କରିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି ଚାରୋଟି ଲଡ଼ୁ ପର୍ ୱିକ୍ ଏବଂ ଏବେ ତାକୁ ବ୍ୟାପକ କରି ସବୁ ୱେଲଫେୟାର ସ୍କୁଲ୍ସରେ ST and SC development ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ୍ସ ଅଛି, ସେଇଥିରେ ପ୍ରତିଦିନ ଗୋଟେ ଲଡ଼ୁ ସବୁ ପିଲାମାନଙ୍କୁ ଦିଆଯିବ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କର ସମଗ୍ର ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଏହାଦ୍ୱାରା କେବଳ ଯେଉଁମାନେ ଉପଭୋକ୍ତା ଅଛନ୍ତି ସେଥିରେ ଲାଭାନ୍ୱିତ ହେବେ ନାହିଁ, ଚାଷୀମାନେ ମଧ୍ୟ ସେଥିରେ ବିଶେଷ ଭାବରେ ଉପକୃତ ହେବେ।
କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, କାମୟାବ ଟିଭି।